ଦେଖନ୍ତୁ, ପେନ୍ କ୍ଲିନିକ୍ ହେଉଛି ଗୋଟେ କନସେପ୍ଟ ଯେଉଁଟାକି ଆନାସ୍ଥେସିଆର ପୋଷ୍ଟ ଗ୍ରାଜୁଏସନ୍ ପରେ ଗୋଟେ ସୁପର ସ୍ପେଶାଲିଟି ଆପଣ କହିପାରନ୍ତି। ପେନ୍ କ୍ଲିନିକ୍ରେ ବେସିକାଲି ଆମର କ୍ରୋନିକ୍ ପେନ୍ର ଟ୍ରିଟମେଣ୍ଟ କରାଯାଏ। କ୍ରୋନିକ୍ ପେନ୍ ମାନେ ଯେଉଁ ପେନ୍ ଆପଣଙ୍କର ମୋର୍ ଦାନ୍ 6 ମନ୍ଥ, 6 ମାସ ଉପରୁ ଧରିକି ଲାଗିକି ରହିଲାଣି, ବିଭିନ୍ନ ପ୍ରକାର ମେଡ଼ିସିନ, ଫିଜିଓଥେରାପି ବା ବିଭିନ୍ନ ଚିକିତ୍ସା ନେଲା ପରେ ବି ଆପଣଙ୍କର ପେନ୍ କମୁନି, ସେଗୁଡ଼ାକୁ କ୍ରୋନିକ୍ ପେନ୍ କୁହାଯାଏ। ମୁଖ୍ୟତଃ ଏହା ଗୋଟେ ବେନାଇନ୍ ପେନ୍ ହେଇପାରେ ବା ମ୍ୟାଲିଗ୍ନାଣ୍ଟ ପେନ୍। ବେନାଇନ୍ ମାନେ ଆପଣଙ୍କର headache, migraine, neck pain, back pain, knee pain, ankle pain, ଏସବୁ ଗୁଡ଼ାକ ଆସିଯିବ ବେନାଇନ୍ ଅର୍ କ୍ୟାନ୍ସର ପେନ୍। ତ ଏଇ ଯେତେ ବି ପ୍ରକାରର ପେନ୍ ଅଛି, ଯେଉଁଗୁଡ଼ାକ ବି chronic pain more than 6 months ରହିଲାଣି, ଏଇ ସବୁ ଗୁଡ଼ାକର ଟ୍ରିଟମେଣ୍ଟ କରାଯାଏ। ମୁଖ୍ୟତଃ କହିବାକୁ ଗଲେ ପେନ୍ କ୍ଲିନିକ୍ରେ ଆପଣଙ୍କର ମେଡ଼ିସିନ ଆଉ ସର୍ଜରୀର ଗ୍ୟାପ୍ଟାକୁ ଫିଲ୍ଅପ୍ କରାଯାଏ, ଯେଉଁଥିରେ କି ବହୁତ ଦିନ ଧରି ମେଡ଼ିସିନ ଖାଇଲେଣି, ଠିକ୍ ହେଉନି, ଆଉ ସର୍ଜରୀ ଦରକାର ନାହିଁ, କିମ୍ବା ସର୍ଜରୀକୁ ଆମେ ଏଇ ପ୍ରକ୍ରିୟା ଦ୍ୱାରା ଆଭଏଡ଼ କରିପାରିବା। ଆଉ ବହୁତ ଗୁଡ଼ିଏ କ୍ଷେତ୍ରରେ ଯେଉଁଠିକି ସପୋଜ୍ ଓଲ୍ଡ ଏଜ୍ ଲୋକ ରହିଲେ, ଯେଉଁମାନଙ୍କର ବିଭିନ୍ନ ପ୍ରକାର ହାର୍ଟ ପ୍ରୋବ୍ଲେମ୍ ଅଛି, କାହାର ବ୍ଲଡ଼ ପ୍ରେସର ଅଛି, ବ୍ଲଡ଼ ସୁଗର ଅଛି, ଆପଣ କୌଣସି ପ୍ରକାର ଗୋଟେ ସର୍ଜରୀ କଲାବେଳକୁ, ମେଜର ସର୍ଜରୀ କଲାବେଳକୁ ଡରିବେ, ସେସବୁ କ୍ଷେତ୍ରରେ ଏଇଟା ବହୁତ ଫଳପ୍ରଦ। ଦେଖନ୍ତୁ, ପେନ୍ କ୍ଲିନିକ୍ ବେସିକାଲି ଏମିତି ଯେଉଁଥିରେ କି ଆମେ we play around the nerves। ଆମର ଶରୀରର ଯେଉଁ ଜାଗାକୁ ଯେଉଁ ସ୍ନାୟୁ ବା ନର୍ଭ ସପ୍ଲାଇ କରୁଛି, ଆମେ ତାର ଯେଉଁ ପେନ୍ କ୍ୟାରିଂ କ୍ୟାପାସିଟିଟାକୁ ଚେଞ୍ଜ କରୁ। ମାନେ ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ, ଗୋଟେ ସପୋଜ ଜଣଙ୍କର ଗଲ୍ ବ୍ଲାଡରରେ କ୍ୟାନ୍ସର ହେଇଛି ବା ପିତ୍ତକୋଷରେ କ୍ୟାନ୍ସର ହେଇଛି, ତାହେଲେ ତାର ନର୍ଭ ସପ୍ଲାଇ ହେଉଛି ସିଲିଆକ୍ ପ୍ଲେକ୍ସସ୍ ବା ସ୍ପ୍ଲାଙ୍କ୍ନିକ୍ ପ୍ଲେକ୍ସସ୍ ଅଛି, ଯେଉଁଟାକି ସ୍ପାଇନାଲ୍ କର୍ଡ଼ରୁ ବାହାରିକି ଆସିକି ତାପରେ ସପ୍ଲାଇ କରୁଛି। ତାର ଟ୍ରିଟମେଣ୍ଟ ତ ଯେମିତି ଚାଲିବା କଥା ଚାଲିବ, କିନ୍ତୁ ପେନ୍ କ୍ୟାରିଂ କ୍ୟାପାସିଟି ଯେଉଁ ସେଇ ନର୍ଭର ଅଛି, ଆମେ ସେ ନର୍ଭଟାକୁ ସେଇ ଜାଗାରେ ପୋଡ଼ି ଦିଆଯାଏ, ସୋ that ପେସେଣ୍ଟର ନେକ୍ସଟ ପରବର୍ତ୍ତୀ ଜୀବନ ତାର ପେନଲେସ୍ ରହିବ। ସେ ତାର କେମୋଥେରାପି ଚାଲୁ, ରେଡ଼ିଓଥେରାପି ଚାଲୁ ବା ଅନ୍ୟାନ୍ୟ ଯେକୌଣସି ଟ୍ରିଟମେଣ୍ଟ ତା ବାଟରେ ଚାଲିପାରିବ, ବଟ୍ ପେସେଣ୍ଟ ପେନ୍ ଅନୁଭବ କରିବନି। ଆଉ ଏଇ ସେମ୍ ଜିନିଷଟା ଆପ୍ଲାଏ ହୁଏ ସବୁ କ୍ଷେତ୍ରରେ। ଆପଣଙ୍କର ହେଡ଼େକ୍ ହଉ, ମାଇଗ୍ରେନ୍ ହଉ, ନେକ୍ ପେନ୍, ବ୍ୟାକ୍ ପେନ୍, ଯାହା ବି ହଉ, ସବୁଠି ଆମେ ଟ୍ରାଏ କରୁ କିଛିଟା ଜୀବନଶୈଳୀରେ ଚେଞ୍ଜ ଆଣିବା ପାଇଁ। ଆଉ କିଛିଟା ଯେଉଁଠି ସପୋଜ ଏଇ ଯେଉଁ ଜିନିଷରେ ନ ହେଇପାରୁଛି, ସେଠି ନର୍ଭକୁ ଆବ୍ଲେଟ୍ କରି ବା ନର୍ଭକୁ ପୋଡ଼ିକି ଏସବୁ ଜିନିଷ ଗୁଡ଼ାକ କରାଯାଏ। ବିଭିନ୍ନ ପ୍ରକାର ଟେକ୍ନିକ୍ ଅଛି, ମାନେ ଆଇଦର ଆପଣ ନର୍ମାଲ ଲୋକାଲ ଆନାସ୍ଥେସିଆ ଦେଇକି କରିହେବ, କିଛିଟା ଜାଗାରେ କିଛିଟା ଡିପୋଟ୍ ଷ୍ଟିରଏଡ଼ ଥାଏ ପ୍ରିପାରେସନ୍, ସେଗୁଡ଼ାକ ପକାଇ ହେବ। ଗୋଟେ ଗୋଟେ ଜାଗାରେ ଯେଉଁଠି କେମିକାଲ କରାହୁଏ, 100% ଆଲକୋହଲ, ଯେଉଁଟାକି ନର୍ଭକୁ ପୋଡ଼ିବାରେ କାମ କରେ। ନହେଲେ ରିସେଣ୍ଟ ଆଡ଼ଭାନ୍ସେସରେ ଆପଣ କହିପାରନ୍ତି ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ଗୋଟେ ଯନ୍ତ୍ର ଅଛି, ଯେଉଁଥିରେ କି ନର୍ଭ ପୋଡ଼ାଯାଏ। ଆଉ ସ୍ପେସିଫିକାଲି ଏଥିରେ ଆପଣଙ୍କର ପେନ୍ କ୍ୟାରିଂ ନର୍ଭ ଗୁଡ଼ାକ ହିଁ ନଷ୍ଟ କରାଯାଏ, ଯେଉଁଥିରେ କି ଆପଣଙ୍କର ଚାଲିବା ବୁଲିବା, ମୋଟର ଆକ୍ଟିଭିଟି, ଚାଲିବା ବୁଲିବା, ଅଲଗା ଅନ୍ୟାନ୍ୟ କୌଣସି କାର୍ଯ୍ୟକ୍ରମରେ କିଛି ଅସୁବିଧା ହୁଏନି। ନାଇଁ, ଏ ପ୍ରୋସିଜିଓରର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ସେଇଥିଲାଗି ତ କହିଲି ଯେ ଆପଣ ମାନେ କୌଣସି ବି ଏଜ୍ ଗ୍ରୁପରେ ତାକୁ କରିହେବ। ୟୁଜୁଆଲି ଆମେ ଏଇଟା ବହୁତ ମାନେ ମାଇନ୍ୟୁଟଲି କରାଯାଏ। ତାର ଗୋଟେ ସେନ୍ସରି ମୋଟର ପାର୍ଟିସନ୍ ପାଇଁ ଅଛି। ମାନେ ଆପଣ ପ୍ରଥମେ ଇନିସିଆଲି ସେନ୍ସରି ଆକ୍ଟିଭେଟ୍ କରିବେ, ପେସେଣ୍ଟକୁ ପଚାରିବେ ତାର ଏକ୍ଜାକ୍ଟଲି ଯେଉଁ ଜାଗାରେ ପେନ୍ ହେଉଥିଲା ସେଇ ଜାଗାରେ ସେନ୍ସେସନ୍ ଯାଉଛି କି ନାହିଁ। ମୋଟର ଆକ୍ଟିଭେଟ୍ କରିକି ଦେଖିବେ ଯେ ଗୋଡ଼ ହାତ ମୁଭମେଣ୍ଟ ହେଉଛି କି ନାହିଁ। ମୁଭମେଣ୍ଟ ହେବା କଥା ନୁହେଁ। ତ ପେସେଣ୍ଟ କେବଳ ତ ନିଜେ ଯେହେତୁ ପେସେଣ୍ଟ କନସିୟସ୍ ରୁହନ୍ତି, ସେମାନେ ପର୍ଟିକୁଲାରଲି ଲୋକାଲାଇଜ୍ କରନ୍ତି, ହଁ, ମୋର ଏଇ ଜାଗାରେ ହିଁ ହେଉଥିଲା, ଏଇ ଜାଗାରେ ଏବେ ଆପଣ ସେନ୍ସରି ଦେଉଛନ୍ତି। ତେଣୁ ତା ଦ୍ୱାରା କ'ଣ ହେବ ନା ଆକ୍ୟୁରେସିଟା ବହୁତ ବଢ଼ିଯାଏ। ଆଉ ବେଷ୍ଟ ଜିନିଷ କ'ଣ, ଏଥିରେ ଆପଣଙ୍କର ପେସେଣ୍ଟର ଆଡ଼ମିସନ୍ ଦରକାର ନାହିଁ, କୌଣସି ପ୍ରକାରର ଆନାସ୍ଥେସିଆ ଦିଆଯାଉନି ଏକ୍ସେପ୍ଟ ଲୋକାଲ ଆନାସ୍ଥେସିଆ, ମାନେ ଜେନେରାଲ ଆନାସ୍ଥେସିଆ ବା ଅଲଗା କିଛି ଆନାସ୍ଥେସିଆ ନାହିଁ। ତାପରେ ଜିନିଷ ହେଲା ପେସେଣ୍ଟକୁ ମାନେ ଯେଉଁ ଖାଇବା ବନ୍ଦ କରିବା ବା ନ ଖାଇକି ଆସିବା, ସେମିତି ବି ବେଶୀ କିଛି ସେଥିରେ ଇନହିବିସନ୍ସ କିଛି ନାହିଁ। ଆଡ଼ମିସନ୍ ଦରକାର ହୁଏନି। ଆଉ ଯେଉଁମାନଙ୍କର ଏଜ୍ ରିଲେଟେଡ୍ କମ୍ପ୍ଲିକେସନ୍ସ ବି ଅଛି, ହାର୍ଟ ବା ସୁଗର ବା ଅଲଗା କିଛି ବି ରୋଗ ଅଛି, ସେମାନଙ୍କର ବି କରିହେବ। ତ ଦେଖିବାକୁ ଗଲେ ବହୁତ ହିଁ ସେଫ୍ ଡିଜିଜ୍। ଆମେ ହେଡ୍ ଟୁ ଟୋ ଆସିବା ଯଦି, ଆମର ଫାର୍ଷ୍ଟ ତ ହେଲା ହେଡେକ୍, ମାଇଗ୍ରେନ୍। ଯେଉଁମାନଙ୍କର ସବୁ ବର୍ଷ ବର୍ଷ ଧରି ମାଇଗ୍ରେନ୍ ରହୁଛି, ଠିକ୍ ହେଇପାରୁନି, ବା ଟ୍ରାଇଜେମିନାଲ ନ୍ୟୁରାଲଜିଆ ଗୋଟେ ଡିଜିଜ୍ ଅଛି, ଯେଉଁଥିରେ କି କ'ଣ ନା ଆପଣଙ୍କର ମୁହଁରେ କରେଣ୍ଟ ମାରିଲା ଭଳିଆ ପେନ୍ ହେବ। ଏଇଥିରେ କ'ଣ କରାହୁଏ ନା ଆପଣଙ୍କର ପର୍ଟିକୁଲାରଲି ସେଇ ଯେଉଁ ନର୍ଭ ଯେଉଁଠୁ ବ୍ରେନ୍ରୁ ସେଟା ଷ୍ଟାର୍ଟ ହୁଏ, ଆମେ ସେଇ ଜାଗାରେ ପହଞ୍ଚିକି ସେଇ ନର୍ଭଟାକୁ ଆବ୍ଲେଟ୍ କରିଦେବୁ, ଅର୍ ଗ୍ୟାଙ୍ଗଲିୟନ୍, ଯେଉଁ ଗ୍ୟାଙ୍ଗଲିୟନ୍ରୁ ବାହାରୁଛି, ଯେମିତିକି ଟ୍ରାଇଜେମିନାଲ ହେଲା ଟ୍ରାଇଜେମିନାଲ ଗ୍ୟାଙ୍ଗଲିୟନ୍, ସ୍ଫିନୋପାଲାଟାଇନ୍ ଗ୍ୟାଙ୍ଗଲିୟନ୍ ହେଲା ଆପଣଙ୍କର ହେଡେକ୍ ମାଇଗ୍ରେନ୍ ପାଇଁ, ତାକୁ ବ୍ଲକ୍ କରିଦିଆ ହୁଏ। ଥରେ ବ୍ଲକ୍ କରିଦେଲେ ପେନ୍ ଆରାମସେ କମିଯାଇପାରିବ। ନେକ୍ସଟ ହେଲା ଆପଣଙ୍କର ଯଦି ତଳକୁ ଆସିବେ, suppose upper limb or lower limb ଆମର କୌଣସି ପ୍ରକାର ସର୍ଜରୀ ହେଇଛି, ତାପରେ ବି ପେନ୍ ପରସିଷ୍ଟ କରୁଛି, ସେଥିରେ ଆମେ କ'ଣ କରୁନା ସିମ୍ପାଥେଟିକ୍ ପ୍ଲେକ୍ସସ୍ ବ୍ଲକ୍।
ସିମ୍ପାଥେଟିକ୍ ପ୍ଲେକ୍ସସ୍ ବ୍ଲକ୍ଟା କ'ଣ? ମାନେ ଆପଣଙ୍କର ହାତ ଫୁଲା ରହୁଛି, ସପୋଜ ବ୍ରେଷ୍ଟ ସର୍ଜରୀ ହେଇଛି, ତାପରେ ବି ହାତ ଫୁଲା ରହୁଛି, କୌଣସି ପ୍ଲେଟ୍ ପଡ଼ିଛି ହାତ ଭାଙ୍ଗିକି, ତାପରେ ବି ହାତ ଫୁଲା ରହୁଛି, ପେନ୍ ରହୁଛି, ପେନ୍ କମୁନି, ଏଗୁଡ଼ାକୁ ସିମ୍ପାଥେଟିକ୍ ମେଡ଼ିଏଟେଡ୍ ପେନ୍ କୁହାଯାଏ। ସେଥିରେ କ'ଣ କରାହୁଏ ନା, ଏବେ ଆପଣଙ୍କର ଗୋଟେ ଷ୍ଟିଲେଟ୍ ପ୍ଲେକ୍ସସ୍ ଅଛି ଏଠି ତଳେ, ଗୋଟେ ଲୁମ୍ବାର ପ୍ଲେକ୍ସସ୍ ଅଛି, ଏଗୁଡ଼ାକୁ ବ୍ଲକ୍ କରିହେବ। ଇଭିନ୍ ବହୁତ ଜଣଙ୍କର ଗୋଡ଼ ହାତ କଟା ହେଇଗଲା ପରେ ବି ତାଙ୍କୁ ଲାଗେ ଯେ ହାତରେ ମୋର ପେନ୍ ସେନ୍ସେସନ୍ ପରସିଷ୍ଟ କରୁଛି, ତାକୁ ବି କମ୍ କରିହେବ। ତାପରେ ତଳକୁ ଆସିଲେ ଆମର ଯଦି ଦେଖିବା ବ୍ୟାକ୍ ଏକ୍, ଆଉ ଗୋଟେ ହେଲା ଆପଣଙ୍କର ଆଣ୍ଠୁ ପେନ୍, ଯେଉଁଟାକି ଆଜିର ସମୟରେ ବହୁତ କମନ୍। ତ ବ୍ୟାକ୍ ଏକ୍ରେ ବି ସେମିତି ଯେଉଁଗୁଡ଼ାକ ଡିସ୍କ ରିଲେଟେଡ୍ ବା ଆପଣ ଯେଉଁଟା ଜାଣନ୍ତି ସାୟାଟିକା ରିଲେଟେଡ୍ ପେନ୍, ତାକୁ ଛାଡ଼ିଲେ ବି ଆହୁରି ବହୁତ ଜିନିଷ ଅଛି। ମାନେ ଗୋଟେ SI joint ଅଛି, ଫ୍ୟାସେଟ୍ ଜଏଣ୍ଟ ଅଛି, ସେଠି ବହୁତ ସାରା ଜିନିଷ ଅଛି ଯେଉଁଥିଲାଗି କି ପେନ୍ ଉପୁଜିପାରେ। ସୋ ପେନ୍ କ୍ଲିନିକ୍ର ମେନ୍ କାମ ରହେ ଡାଇଗ୍ନୋସିସ୍ ପ୍ରପରଲି କରିକି ସେଇ ଜାଗାକୁ ଆଡ୍ରେସ୍ କରିବା। ନିରେ ସେମିତି ଯଦି ଦେଖିବେ, ଆଣ୍ଠୁରେ ଆମର ଆଗରୁ କ'ଣ ଥିଲା ନା ଲୋକ ମେଡ଼ିସିନ ଖାଉଥିଲେ, ନହେଲେ ନି ରିପ୍ଲେସମେଣ୍ଟ କରୁଥିଲେ, ତା ମଝାମଝି ଜିନିଷ କିଛି ନଥିଲା। ଏବେ କ'ଣ ନା ଆଡ଼ଭାନ୍ସଡ ହେଉଛି ପ୍ଲେଟଲେଟ୍ ରିଚ୍ ପ୍ଲାଜମା ଥେରାପି କରାହେଉଛି, ଯେଉଁଥିରେ କି ଆପଣଙ୍କର ବ୍ଲଡ଼କୁ ନେଇକି ସେଥିରୁ ପ୍ଲେଟଲେଟ୍ ରିଚ୍ ପ୍ଲାଜମା ତିଆରି କରିକି ତାକୁ ହିଁ ଇଞ୍ଜେକ୍ଟ କରାଯାଉଛି। ତ କିଛି ଫରେନ୍ ବଡି ବି ନାହିଁ। ଆଉ ଏଗୁଡ଼ାକ ବହୁତ ଇଫେକ୍ଟିଭ୍ ହେଉଛି ଇନିସିଆଲ ଷ୍ଟେଜେସରେ ଆପଣଙ୍କର ସର୍ଜରୀକୁ ଦୂର କରିବା ପାଇଁ। ତା ଛଡ଼ା ଯେଉଁଗୁଡ଼ାକ ଆଡ଼ଭାନ୍ସ ବି ରହିଲା ସପୋଜ, ତ ତାକୁ ଆମେ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନରେ ନି ଚାରିପଟେ ଯେଉଁ ନର୍ଭ ଅଛି ତାକୁ ବି ପୋଡ଼ି ଦିଆଯାଇପାରିବ। ଏଗୁଡ଼ାକ ହେଉଛି ନର୍ମାଲ ପେନ୍। ଏବଂ ତା ଛଡ଼ା ଯଦି ଦେଖିବେ କ୍ୟାନ୍ସର ପେନ୍, ମୁଁ ଅଲରେଡ଼ି କହିଥିଲି, head to toe any kind of cancer ଆପଣଙ୍କର ଅଛି, ସବୁ ଏରିଆର ନର୍ଭକୁ ବ୍ଲକ୍ କରିକି, ମାନେ ଆପଣଙ୍କର ଗଲ୍ ବ୍ଲାଡର ହଉ, ଷ୍ଟମାକ୍ ହଉ, ପାନକ୍ରିଆସ୍ ହଉ, କି ତଳେ ଯଦି ଦେଖିବେ ଓଭାରି ହଉ, ୟୁଟେରସ୍ ହେଲା, ସର୍ଭାଇକାଲ କ୍ୟାନ୍ସର ହେଲା କି ରେକ୍ଟାଲ କ୍ୟାନ୍ସର ହେଲା, ସବୁ ପ୍ରକାରର କ୍ୟାନ୍ସରରେ କିଛି ନା କିଛି ଏରିଆ ଅଛି ଯେଉଁ ଏରିଆକୁ ଆମେ ବ୍ଲକ୍ କରିପାରିବା। ସାଧାରଣ ଲୋକ ଆରାମସେ ଆଫୋର୍ଡ କରିପାରିବେ, କାହିଁକି ଯେଉଁଗୁଡ଼ାକ ନର୍ମାଲ ଟ୍ରିଟମେଣ୍ଟ ଗୁଡ଼ାକ ଅଛି, ଛୋଟ ଛୋଟ ଇଞ୍ଜେକ୍ସନ୍ ଯେଉଁଗୁଡ଼ାକ, ସେଗୁଡ଼ା ହାର୍ଡ଼ଲି 3000, 5000 ଏମିତି ସବୁ ପଡ଼େ। ଯେଉଁଗୁଡ଼ାକ ସପୋଜ ଆପଣଙ୍କର ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ କରାହୁଏ, ସେଇଟା ଟିକେ ଅଧିକା ଆସେ। ସେଥିରେ ଆପଣଙ୍କର ଆରାଉଣ୍ଡ 20,000, 30,000 ସେଭଳିଆ ଖର୍ଚ୍ଚ ହୁଏ। କିନ୍ତୁ ସେଗୁଡ଼ାକ ପ୍ରାୟତଃ ପରମାନେଣ୍ଟ ପ୍ରୋସିଜିଅର, ମାନେ ଥରେ କଲେ 2-4 ବର୍ଷ ପର୍ଯ୍ୟନ୍ତ ଆଉ ଦରକାର ନ ପଡ଼ିପାରେ। ସୋ ସେଇ ହିସାବରେ ଯଦି ଆପଣ ଦେଖିବେ, this prices are very cheap। କାହିଁକି ଆପଣ ଯଦି ମେଟ୍ରୋଜରେ କମ୍ପେୟାର କରିବେ, ଯେଉଁ ଜିନିଷଟା ଏଇଠି 20,000ରେ ହେଉଛି, ଆପଣ ଓଡ଼ିଶା ବାହାରକୁ କେଉଁଠି ବି ଯିବେ, ମିନିମମ୍ 50-60 ହଜାର ତଳକୁ ତାର ପ୍ରୋସିଜିଅର ଖର୍ଚ୍ଚ ନାହିଁ।